କିଛି ବଡ଼ କଥା ନାହିଁ, ଆମେ ତ ନେତା ଅଛୁ ମାନେ ଆଉ ପିଲା ତ ବସିବେ, ସେମାନେ ସମୟ କହିବ ନିଶ୍ଚୟ ସମୟ।
ଆଜି ଆପଣଙ୍କର ଅନଶନର ପ୍ରଥମ ଦିନ।
ଆଜି ଆମର ଆୟୁଷ ଡାକ୍ତର ଆସୋସିଏସନର ପ୍ରଥମ ଆମର ଅନଶନରେ ବସିଲୁ। ଆଜିଠାରୁ ଆମେ ସଂକଳ୍ପ ହେଲୁ, ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ସ୍ଥାୟୀ ନିଯୁକ୍ତିର ଘୋଷଣା ନ କରିଛନ୍ତି, ଆମେ ଏଠୁ ଉଠିବୁ ନାହିଁ କି ଯେପର୍ଯ୍ୟନ୍ତ ଆସିକି ଏ ଅନଶନରେ ଆମ ପାଖରେ ତାଙ୍କର ପ୍ରତିଶ୍ରୁତି ନ ଦିଅନ୍ତି କି ଘୋଷଣା ନ କରନ୍ତି। ନିଷ୍ପତ୍ତି ନେଇଛୁ, ପ୍ରାଣ ଗଲା ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ। ଏଇଟା ଆମର ସଂକଳ୍ପ। ଆଜ୍ଞା, କିଛି ବଡ଼ କଥା ନାହିଁ, ଆମେ ତ ନେତା ଅଛୁ ମାନେ ଆଉ ପିଲା ତ ବସିବେ, ସେମାନେ ସମୟ କହିବ ନିଶ୍ଚୟ ସମୟ।
ଭାବରେ ସରକାର ତାର ମାନେ ଅଗ୍ରାଧିକାର ଦେଉଛି, ଆଉ ବିଶେଷ କରି ଆମର ସରକାରୀ ଇଏକୁ, ସରକାରୀ ହସ୍ପିଟାଲକୁ ସେଟା ଅଗ୍ରାଧିକାର ଦେଉନି ବା ଡକ୍ଟର।
ମ୍ୟାଡ଼ାମ, କ'ଣ କହିବେ, ଆଜି ଯୋଉ ପ୍ରଥମ ଦିନ ଆପଣଙ୍କ ଅନଶନ ଆରମ୍ଭ କରିଛନ୍ତି?
ହଁ, ଆମର ଆଜି ହଙ୍ଗର ଷ୍ଟ୍ରାଇକ୍ ପ୍ରଥମ ଦିନ, 2 ଭିତରୁ ଆରମ୍ଭ କଲୁଣି। ତା ଆଗରୁ ବର୍ତ୍ତମାନ ଆମେ ବସିଛୁ ସ୍ଥାୟୀ ନିଯୁକ୍ତି 14 ବର୍ଷ ହେଲା ଆମେ କଲୁଣି। ପ୍ରତି ଥରରେ ଗଭର୍ଣ୍ଣମେଣ୍ଟ ଆମକୁ କହୁଛି ହଁ କରିବ, ଆମକୁ କୁହାଯାଇଥିଲା 6 ବର୍ଷ ପରେ ବି କରିବା ପାଇଁ ରେଗୁଲାର। ପ୍ରତି ସମୟ ଯେଉଁଠି MBBS ନାହାନ୍ତି, ପୁରା ଗ୍ରାମାଞ୍ଚଳରେ, ଯେଉଁଠି ପାହାଡ଼ ଅଞ୍ଚଳରେ, ସବୁ ଆମେ ହିଁ କରୁଛୁ। ପ୍ରତି ମାନେ ପ୍ୟାଣ୍ଡେମିକ୍ଠୁ ଆରମ୍ଭ କରି ସବୁ ସିଚୁଏସନ୍, ବିଶ୍ୱାସରେ ସବୁ ଜିନିଷରେ ଆମେ କରୁଛୁ, କାହିଁକିନା MBBS doctor କେଉଁଠି ନାହାନ୍ତି, ଆମେ ହିଁ ସମ୍ଭାଳୁଛୁ। ଆମକୁ ଦେଲେ ପ୍ରତିଶ୍ରୁତି ଯେ ଆମେ କରିବୁ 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 କହିକି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆମେ ଏବେ ବର୍ତ୍ତମାନ ବସିଛୁ ଯେ ଆମକୁ ରେଗୁଲାର ନ କରିବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି, ନହେଲେ ଆମେ ମରିବୁ। ଆଉ କ'ଣ? ଏତେ କମ୍ ଦରମା ବି, ଆଟେଣ୍ଡାଣ୍ଟ ଯେତିକି ତାଠୁ କମ୍ ଦରମା, ଗୋଟେ ଡକ୍ଟର ହେଇକି ଯେତେ ତାଠୁ କମ୍ ଦରମା ପାଇବୁ। ତାପରେ ଆମେ NH ଯେଉଁ ପୋଷ୍ଟିଂ ପାଇଥିଲୁ, ଆମ ସାଙ୍ଗରେ ଯେଉଁମାନେ ପାଇଥିଲେ, ଆଗ ଧାଡ଼ିରେ ଲେଖା ହେଇଥିଲା ଯେ ଡକ୍ଟରମାନେ ପାଇବେ, ଆମେ ନ ପାଇକି ସେମାନେ ପାଇଗଲେ। ସେତେବେଳେ ଆମକୁ କହିଲେ ତମର କରାହବ, ଆଜି ପର୍ଯ୍ୟନ୍ତ କରାହେଇନି। ସେଥିପାଇଁ
ଏବେ ଆପଣ ଯୋଉ ନ ଖାଇ ନ ପିଇକି ଏଠି ବସିବାର ନେଇଛନ୍ତି ନିଷ୍ପତ୍ତି, ସେଟା ଆପଣ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ନିଷ୍ପତ୍ତିରୁ ଓହରିବେନି?
ହଁ, ନା।